ପିଲାମାନେ ଦେଖରେ, ପିଲାମାନେ ଭଲ ଅଛ କି? ପିଲାମାନେ, ଆ ପୂର୍ବରୁ କେଉଁ ଟପିକ୍ ପିଲାମାନେ ଯାଇଥିଲା ଦେଖି ସବୁ ଜାଣିଲ କି? କାଲି ସେ ଟପିକ୍ ସବୁ ସରିଯାଇଛି। ପିଲା, ଆଜି କ'ଣ ପଢ଼େଇବାରେ ପିଲାମାନେ? ନା ପୂର୍ବରୁ କେଉଁ କ୍ଲାସ୍ ଥିଲା ନା ପ୍ରାଥମିକ ଚିକିତ୍ସା ପିଲାମାନେ ସରିଯାଇଥିଲା। ଆଜି ପଢ଼ିବା ସମସ୍ତେ ଏକାପରି ନୁହନ୍ତି। ପିଲାମାନେ, ଟପିକ୍ ଆଜି ନୂଆ ଟପିକ୍ ପିଲାମାନେ, ସାଇନ୍ସର ନୂଆ ଟପିକ୍ ହେଉଛି ସମସ୍ତେ ଏକାପରି ନୁହନ୍ତି। ପିଲାମାନେ ବୁଝିହେଲା? ପିଲାମାନେ, ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଟିକେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବା। ଦେଖରେ ପିଲାମାନେ, ନାଉ ଷ୍ଟାର୍ଟ କରିବା। ଦେଖ, ଷ୍ଟାର୍ଟ ଦେଖରେ ପିଲାମାନେ, ଷ୍ଟାର୍ଟ କଲେ କହିଲା ସଞ୍ଚିତ ଖାଦ୍ୟକୁ ଓଟ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରେ? ଯଦି ଓଟ ପିଲାମାନେ ଥରେ ଖାଇସାରିଛି, ସେ କେତେ ଦିନ ପର୍ଯ୍ୟନ୍ତ ସେ ରହିପାରେ? ଦେଖରେ ଦେଇଛି 6ରୁ 10 ଦିନ, 8ରୁ 20 ଦିନ, 7ରୁ 10 ଦିନ ଏବଂ 5ରୁ 15 ଦିନ। ପିଲାମାନେ, ଓଟ କ'ଣ କରେ ପିଲାମାନେ ବୁଝିଲା କି? ଥରେ ଖାଦ୍ୟ ଦେଲେ ତା ଖାଦ୍ୟଟାକୁ ସେ ସଞ୍ଚୟ କରିକି ରଖିଦିଏ। ତାହେଲେ କେତେ ହେବ ସେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସିଏ 6ରୁ 10 ଦିନ ପର୍ଯ୍ୟନ୍ତ ସଞ୍ଚିତ ଖାଦ୍ୟକୁ ଓଟ ଖାଇପାରେ। ଦେଖରେ ନେକ୍ସଟ କ୍ୱେଶ୍ଚେନ୍ ଦେଖ, 2 ନମ୍ବର କ୍ୱେଶ୍ଚେନ୍ ପିଲାମାନେ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚେନ୍ ଦେଖ, 2 ନମ୍ବର କ୍ୱେଶ୍ଚେନ୍, ଓଟର କେଉଁ ଅଙ୍ଗରେ ପାଣି ସଞ୍ଚିତ ହୋଇ ରହେ? ପିଲାମାନେ ବୁଝିହେଲା କି? କହିଲା ଓଟର କେଉଁ ଅଂଶରେ ପିଲାମାନେ, ଓଟର କେଉଁ ଅଂଶରେ ସେ କ'ଣ କରେ? ଓଟର କେଉଁ ଅଂଶରେ ପିଲାମାନେ ସେ ପାଣି ସଞ୍ଚିତ କରେ? ଦେଖରେ, ଚର୍ବି, ଥଳି, ପାଟି ନା କୁଜ। ତାର ରାଇଟ୍ ଆନ୍ସର୍ ପିଲାମାନେ କେଉଁଠି ହେଉଛି ନା ରାଇଟ୍ ଆନ୍ସର୍ ହେଉଛି ତା ଥଳିରେ। ସେ କ'ଣ କରେ ରେ? ତା ଥଳିରେ ସେ ପାଣିକୁ ସଞ୍ଚିତ କରି ରଖିଥାଏ। ଦେଖରେ 3 ନମ୍ବର କ୍ୱେଶ୍ଚେନ୍ ଦେଖ, ନିମ୍ନୋକ୍ତ କେଉଁ କାରଣରୁ ଠେକୁଆ ସହଜରେ ଶୁଣିପାରେ? ଦେଖରେ ପିଲାମାନେ, କୁହନ୍ତି ନାହିଁ ଠେକୁଆ କାନ ବୋଲି, ଟିକେ ସାଉଣ୍ଡ କରିଦେଲେ ସେ ତାକୁ ଶୁଭିଯିବ। ତାହେଲେ କେଉଁ କାରଣରୁ ଠେକୁଆ ସହଜରେ ଶୁଣିପାରେ? ଦେଖ, ଲମ୍ବା କାନ, ଧାରୁଆ କାନ, ଠିଆ କାନ ବା ଛୋଟ କାନ। ପିଲାମାନେ, ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଲମ୍ବା କାନ। ପିଲାମାନେ, ଆର କ'ଣ ହେବ ନା ଲମ୍ବା କାନ। ଦେଖ, ଏଇ ଲମ୍ବା କାନ ଦୋଷରୁ ଠେକୁଆ କ'ଣ କରେ ନା ଶୀଘ୍ର ସେ କ'ଣ କରେ ନା ସହଜରେ ଶୁଣିପାରେ। ଦେଖରେ 4 ନମ୍ବର କ୍ୱେଶ୍ଚେନ୍ ଦେଖ, ମାଙ୍କଡ଼ ଡାଳରୁ ଡାଳକୁ ଡେଇଁବା କେଉଁ ଅଙ୍ଗ ସାହାଯ୍ୟ କରିଥାଏ? ତାହେଲେ ପିଲାମାନେ କ'ଣ, ମାଙ୍କଡ଼ ଡାଳରୁ ଡାଳକୁ ଡେଇଁବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଦେଖ, ପଛ ଗୋଡ଼, ଆଗ ଗୋଡ଼, ପଛ ହାତ, ଲାଞ୍ଜ। ପିଲାମାନେ ଏଇସବୁ କେଉଁଟା ନା ଦେଖରେ ଅପସନ୍ ନମ୍ବର ଏ, ପଛ ଗୋଡ଼ ପିଲାମାନେ ଏ ଡାଳରୁ ସେ ଡାଳକୁ ମାଙ୍କଡ଼ ଡେଇଁବାରେ ସାହାଯ୍ୟ କରିଥାଏ। ଦେଖ 5 ନମ୍ବର କ୍ୱେଶ୍ଚେନ୍ ଦେଖ, ମାଙ୍କଡ଼ କେଉଁ ଆଙ୍ଗୁଳି ତାର ସବୁ ଆଙ୍ଗୁଳିକୁ ଛୁଇଁପାରେ? ପିଲାମାନେ ବୁଝିଲା କି? ତାର ଗୋଟେ ଆଙ୍ଗୁଳି ପିଲାମାନେ ଅଛି, ତାର ସବୁ ଆଙ୍ଗୁଳିକି ଛୁଇଁପାରେ, କିନ୍ତୁ ମଣିଷର ଦେଖ ସବୁ ଆଙ୍ଗୁଳି ସବୁ ଆଙ୍ଗୁଳିକୁ ଛୁଇଁ ପାରିବ ନାହିଁ। ପିଲାମାନେ ବୁଝିଲା କି? କେଉଁ ଆଙ୍ଗୁଳି ସବୁ ଆଙ୍ଗୁଳିକୁ ଛୁଇଁପାରେ? ଦେଖ, ବୁଢ଼ା ଆଙ୍ଗୁଳି, କାଣି ଆଙ୍ଗୁଳି, ବିଶି ଆଙ୍ଗୁଳି ନା ମଧ୍ୟମା ଆଙ୍ଗୁଳି। ତାର ପରଫେକ୍ଟ ଆନ୍ସର ପିଲାମାନେ କେଉଁଟା ହେବ ନା ବୁଢ଼ା ଆଙ୍ଗୁଳି। ମାଙ୍କଡ଼ର ବୁଢ଼ା ଆଙ୍ଗୁଳି ପିଲାମାନେ ସବୁ ଆଙ୍ଗୁଳିକି ସେ ଛୁଇଁ ପାରିବ। ପିଲାମାନେ ବୁଝିଲା କି? ଦେଖରେ 6 ନମ୍ବର କ୍ୱେଶ୍ଚେନ୍ ଦେଖ, ଗଛରୁ ଗଛକୁ ଡେଇଁବା ସହଜରେ ମାଙ୍କଡ଼ ପଡ଼ିଯାଏ ନାହିଁ, କାରଣ କ'ଣ? ପିଲାମାନେ ଗଛରୁ ଏ ଗଛରୁ ସେ ଗଛକୁ ମାଙ୍କଡ଼ ଡେଇଁଥାଏ, ସେ କ'ଣ ପାଇଁ ପଡ଼େ ନାହିଁ? ଦେଖରେ ଅପସନ୍ କ'ଣ ଦେଇଛି ଦେଖ, ଅପସନ୍ ଦେଇଛି ଚାରୋଟି ହାତକୁ ଗୋଡ଼ ପରି ସେ ସାହାଯ୍ୟ କରେ, କହିଲା ଚାରୋଟି ଗୋଡ଼କୁ ହାତ ପରି ସେ ବ୍ୟବହାର କରେ, ତାର ଦୁଇଟି ଗୋଡ଼ ଓ ଦୁଇଟି ହାତ ଥିବାରୁ, ପଛ ଗୋଡ଼ ଅଧିକ ଲମ୍ବା ହୋଇଥିବାରୁ। ତାହେଲେ ତାର ଅପସନ୍ କେଉଁଟା ଦେଖରେ 6 ନମ୍ବର କ'ଣ ହେବ ଆନ୍ସର୍ ନା 6 ନମ୍ବର ପିଲାମାନେ କହିଲା ଚାରୋଟି ଗୋଡ଼କୁ ହାତ ପରି ସେ ବ୍ୟବହାର କରିଥାଏ। ତାହେଲେ ଅପସନ୍ ବି ହେଉଛି ପିଲାମାନେ କ'ଣରେ ନା ରାଇଟ୍ ଆନ୍ସର୍, 6 ନମ୍ବର ବି ପିଲାମାନେ। ତାପରେ ଦେଖ 7 ନମ୍ବର କ'ଣ ଦେଇଛି, ପକ୍ଷୀର କେଉଁ ଅଙ୍ଗ କ'ଣ କହିଛି ଦେଖ, ପକ୍ଷୀର କେଉଁ ଅଙ୍ଗ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ପକ୍ଷୀ ଗୋଟେ ଜାଗା ଡିରେକ୍ସନକୁ ପିଲାମାନେ ଯାଉଥିବ ଗୋଟେ ଦିଗକୁ, ସାଙ୍ଗେ ସାଙ୍ଗେ ବୁଲି ପଡ଼ିକି ଆଉ ଗୋଟେ, ତାହେଲେ କିଏ ଲାଞ୍ଜ, ଗୋଡ଼, ଡେଣା ନା ଥଣ୍ଟ? ପିଲାମାନେ ବୁଝି ହେଉଛି କି ନା ତାର କୋ ଦିଗ ପରିବର୍ତ୍ତନ ପାଇଁ କ'ଣ ଦରକାର ପିଲାମାନେ? ଲାଞ୍ଜ। ପିଲାମାନେ ବୁଝିହେଲା କି? ଏଇ ଲାଞ୍ଜ ସାହାଯ୍ୟରେ ପିଲାମାନେ କ'ଣ କହୁଛି ନା 7 ନମ୍ବର ଏ ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ ବୁଝିହେଲା? ଦେଖ 8 ନମ୍ବର ଦେଖ, କେଉଁ ଅଞ୍ଚଳର ପ୍ରାଣୀମାନଙ୍କର ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଦେଖାଯାଏ ବା ଲୋମ ଥାଏ। ଦେଖରେ ପିଲାମାନେ, କ'ଣ ଦେଇଛି ଦେଖ ଅପସନ୍ରେ ନା ଗ୍ରୀଷ୍ମ ଅଞ୍ଚଳ, ତୁନ୍ଦ୍ରା ଅଞ୍ଚଳ, ସମତଳ ଅଞ୍ଚଳ ନା ମେରୁ ଅଞ୍ଚଳ। ପିଲାମାନେ, କେଉଁ ଅଞ୍ଚଳରେ ଲୋକମାନେ କ'ଣ ନା ପ୍ରାଣୀମାନଙ୍କର ଦେହରେ ଲମ୍ବା ଲମ୍ବା ଲୋମ ହେଲେ ପିଲାମାନେ କ'ଣ କିରେ ସେ ଏରିଆ ବହୁତ ଥଣ୍ଡା ହେଉଥାଏ। ପିଲାମାନେ ଜାଣିଛ କି ଅଧିକ ଲୋମଯୁକ୍ତ ପ୍ରାଣୀ ସବୁ ଥଣ୍ଡା ବରଫାବୃତ ଅଞ୍ଚଳରେ ରହିଥାନ୍ତି। ବା ଆନ୍ସର୍ ହେବ କ'ଣ 8 ନମ୍ବର? 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ତୁନ୍ଦ୍ରା ଅଞ୍ଚଳରେ ଯେଉଁ ସବୁ ପ୍ରାଣୀମାନେ ଅଛନ୍ତି ତାଙ୍କ ଦେହ ହେଉଛି ଅଧିକ ଘଞ୍ଚ ଓ ଲମ୍ବାଳିଆ ଲୋମ ଦେଖାଯାଏ। ଦେଖରେ ପିଲାମାନେ, 9 ନମ୍ବର। 9 ନମ୍ବର କ'ଣ ଦେଇଛି ଦେଖ, ମୋଟା ଲୋକମାନଙ୍କୁ ଶୀତ କମ୍ ହୁଏ କାହିଁକି? ପିଲାମାନେ ବୁଝି ହେଉଛି କି? ଯେଉଁମାନେ ମୋଟା ଲୋକ ପିଲାମାନେ ଥିବେ ଦେଖିବ ତାଙ୍କୁ ବହୁତ କମ୍ ଶୀତ ହୁଏ, କିନ୍ତୁ ଗରମ ଦେଲେ ପିଲାମାନେ ବହୁତ ତାଙ୍କୁ ଗରମ ହୁଏ। ଅଧିକ ମୋଟା ହୋଇଥିବାରୁ, ଚମ ତଳେ ଅଧିକ ଚର୍ବି ଥିବାରୁ, ଚମ ମୋଟା ହୋଇଥିବାରୁ ନା ଓଜନର ଆଧିକ୍ୟ କାରଣରୁ। ପିଲାମାନେ ତାହେଲେ କେଉଁଟା ଆନ୍ସର୍ ରାଇଟ୍ ଆନ୍ସର୍ ହେବରେ? ଚମ ତଳେ ଅଧିକ ଚର୍ବି ଥିବାରୁ। ତାହେଲେ 9 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ବୁଝିହେଲା କି? 9 ନମ୍ବର ବି ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଦେଖ 10 ନମ୍ବର, ପଦ୍ମପତ୍ରର ପୃଷ୍ଠ ଉପର ପୃଷ୍ଠ କ'ଣ ଥାଏ? ଛିଦ୍ର, କଣ୍ଟା, ସ୍ତୋମ, ମହମ। ପିଲାମାନେ ବୁଝିହେଲା କି? ତାହେଲେ କ'ଣରେ ପଦ୍ମପତ୍ର? ପଦ୍ମପତ୍ର ପିଲାମାନେ ତୁମେ ସବୁ ଦେଖିଥିବ, ପୋଖରୀ ଗାଡ଼ିଆରେ ସବୁ ଦେଖିଥିବ। ପଦ୍ମପତ୍ର ଉପରେ ପୃଷ୍ଠର କ'ଣ ଥାଏ ରେ ନା ପିଲାମାନେ ପତ୍ର ପୃଷ୍ଠରେ କ'ଣ ଥାଏ ରେ ନା ସ୍ତୋମ। ତାହେଲେ 10 ନମ୍ବର ଆନ୍ସର ହେଉଛି କେତେରେ? 10 number C. ଦେଖରେ ପିଲାମାନେ, 11 ନମ୍ବର ପ୍ରଶ୍ନ, ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ମାଛର କେଉଁ ଅଙ୍ଗ ବିଶେଷ ସହାୟକ ହୋଇଥାଏ? ତାହେଲେ ପରିବେଶ ସହିତ ମାଛ କ'ଣ କରିବ ନା କେଉଁ ଅଙ୍ଗ ଥାଏ ସେ ଅଙ୍ଗ ବିଶେଷ ସାହାଯ୍ୟ କରିଥାଏ ପରିବେଶକୁ ଖାପ ଖୁଆଇ ଚଳିବା ପାଇଁ। ପିଲାମାନେ ବୁଝିହେଲା କି? ଗୋଟେ ହେଲା, ଏକ ହେଲା ଗାଲିସ୍, ଦୁଇରେ ହେଲା ଲାଞ୍ଜ, ତିନିରେ ହେଲା ପାଟି, ଚାରିରେ ହେଲା ଡେଣା। ତାହେଲେ ଅପସନ୍ ଏ ହେଉଛି କ'ଣରେ ନା ରାଇଟ୍ ଆନ୍ସର୍। 11 ନମ୍ବର ଏ ହେଉଛି ପିଲାମାନେ କ'ଣ ନା ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 12 ନମ୍ବର କ'ଣ କହୁଛି? ମାଛ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଯେତେବେଳେ ମାଛ ଶ୍ୱାସକ୍ରିୟା ପିଲାମାନେ କରିଥାଏ, ମାଛ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଦେଖରେ ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦ୍ଜାନ, ଅଙ୍ଗାରକାମ୍ଳ। ଇଏ କେଉଁଟା ମାଛ ଶ୍ୱାସକ୍ରିୟାରେ କ'ଣ ସେ ଗ୍ରହଣ କରିଥାଏ ରେ ନା ଅମ୍ଳଜାନ। ତାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ ନା ଅପସନ୍ ବି, ଅପସନ୍ ବି। ଦେଖରେ 13 ନମ୍ବର କ'ଣ ଦେଇ ଦେଖ, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମାଛ କେଉଁଠୁ ପାଏ? କେଉଁଠୁ ପାଏ ଶ୍ୱାସକ୍ରିୟା ପାଇଁ? ଯେଉଁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଆମ ଦରକାର ମାଛକୁ, ସେ କେଉଁଠି ପାଇଥାଏ? ଜଳରୁ, ଅନ୍ୟ ମାଛଠାରୁ, ବାୟୁମଣ୍ଡଳର ନା ନିଜ ପାଖରୁ? ପିଲାମାନେ କ'ଣ ହେବ ଦେଖ ଆନ୍ସର୍ ନା ପିଲାମାନେ ସେ ଯେହେତୁ ଜଳଚର ଜୀବ ମାଛ ପାଣିରେ ରହେ, ତାହେଲେ ସେ ଜଳରୁ ଅମ୍ଳଜାନ ସେ ସଂଗ୍ରହ କରେ। ତାହେଲେ 13 ନମ୍ବର ଅପସନ୍ କେତେରେ ପିଲାମାନେ ନା 13 ନମ୍ବର ଅପସନ୍ ହେଉଛି କେତେ ନା 13 ନମ୍ବର ହେଉଛି ଏ। ଦେଖରେ 14 ନମ୍ବର ଦେଖ, ମଣିଷର ନାକ ଥିବା ପରି ମାଛର କେଉଁ ଅଙ୍ଗ ରହିଛି? ପିଲାମାନେ ଯେମିତି ନାକ ସାହାଯ୍ୟରେ ମଣିଷ କ'ଣ କରୁଛି ଶ୍ୱାସକ୍ରିୟା କରୁଛି, ତାହେଲେ ମାଛ ତାର କେଉଁ ଅଙ୍ଗ ଅଛି? ଦେଖରେ 1 ନମ୍ବର ଅପସନ୍ ହେଲା ଗାଲିସି, କାତି, ପାଟି, ଡେଣା। ତାହେଲେ ପିଲାମାନେ କ'ଣ ହେବ ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ହେବ ତାର ଗାଲିସି। ଗାଲିସି ଥିବାରୁ ଦେଖରେ ମାଛର ଗାଲିସି ଥିବାରୁ ସେ ମାଛ କେଉଁ ଅଙ୍ଗ ସେ ମଣିଷ ପରି ସେ କ'ଣ କରିଥାଏ ଶ୍ୱାସକ୍ରିୟା କରିଥାଏ। ଦେଖ 15 ନମ୍ବର, ଦେଖରେ ପିଲାମାନେ 15 ନମ୍ବର କ'ଣ ଦେଇଛି ଦେଖ, କହିଲା ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନା ନାହିଁ? କାହିଁକି? ଆବଶ୍ୟକ ଥଣ୍ଡା ସହ୍ୟ କରିପାରିବା ନାହିଁ, ଆବଶ୍ୟକ ଅମ୍ଳଜାନ ପାଣିରୁ ନେଇପାରିବା ନାହିଁ, ଆବଶ୍ୟକ ଅଙ୍ଗାରକାମ୍ଳ ପାଣିରେ ଛାଡ଼ିପାରିବା ନାହିଁ, ନା ଅଣନିଶ୍ୱାସୀ ହୋଇଯିବା। ତାହେଲେ ଆର ପରଫେକ୍ଟ ଆନ୍ସର୍ କ'ଣରେ ନା ଆବଶ୍ୟକ ଅମ୍ଳଜାନ ପାଣିରୁ ଆମେ ନେଇପାରିବା ନାହିଁ। ତାହେଲେ 15 ନମ୍ବର କେତେରେ ନା 15 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ 16 ନମ୍ବର କ'ଣ ଦେଇଛି ଦେଖ, ଦେଖରେ 16 ନମ୍ବର କ'ଣ ଦେଇଛି ଦେଖ, କହିଲା ନିମ୍ନୋକ୍ତ କେଉଁଠି ବାଘର ବିଶେଷ ଗୁଣ? ବାଘ କେଉଁ କେଉଁ ଗୁଣ ସବୁ ଅଛି ଦେଖ। ପ୍ରଥମେ ହେଲା ମାଂସାଶୀ, ଗୋଡ଼ ଦେଖରେ ଗୋଡ଼ ବଳିଷ୍ଠ, ନଖ ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ। କହିଲା ବିଶାଳକାୟ ଜୀବ, ବାଘ ଜୋରରେ ଶବ୍ଦ କରିପାରେ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ତା ଭିତରୁ ବିଶେଷ ଗୁଣ। ପିଲାମାନେ, ବିଶେଷ ଗୁଣ ତାର କେଉଁଟା ଦେଖ ନା, ବିଶେଷ ଗୋଡ଼ ବଳିଷ୍ଠ, ଶକ୍ତ ନଖ ଏବଂ ତୀକ୍ଷ୍ଣ ଦାନ୍ତ। ଏ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, 16 ନମ୍ବରର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ଦେଖ, 17 ନମ୍ବର ଦେଖ, କେଉଁ କାରଣରୁ ବାଘ ନିଜକୁ ଗଛପତ୍ର ମଧ୍ୟରେ ଲୁଚାଇ ରଖେ? ଏକ ଅପସନ୍ ଦେଇଛି କେତେ ନା, ଗୋଡ଼ ବଳିଷ୍ଠ, ଶକ୍ତ ତୀକ୍ଷ୍ଣ ନଖ, ଶରୀର ପଟା ପଟା ଦାଗ, ମାଂସାଳ ପାଦ ନା ବଳୁଆ ପ୍ରାଣୀ। ତାହେଲେ 17 ନମ୍ବର ପିଲାମାନେ କେଉଁଟା ଆନ୍ସର୍ ହେବରେ ନା, ଶରୀରର ପଟା ପଟା ଦାଗ ଥିବାରୁ ସେ ଗଛ ପତ୍ର ମଧ୍ୟରେ କ'ଣ କରେ? ନିଜକୁ ଲୁଚାଇ ରଖେ। ଦେଖରେ ପିଲାମାନେ, 18 ନମ୍ବର ପ୍ରଶ୍ନ ଦେଖ, ଓଟ ବାଲିରେ ସହଜରେ ଚାଲିପାରେ କାରଣ କ'ଣ? ଓଟ ସହଜରେ ବାଲିରେ ଚାଲିପାରେ କାରଣ ପାଦ ଓସାରିଆ ଓ ଗୋଟାଳିଆ, ପିଠିରେ କୁଜ ଥିବାରୁ, ପାଦ ଓସାର ଓ ହାଡ଼ୁଆ ଥିବାରୁ ନା ମୋଟା ଚର୍ମ। ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା ନା, ସଠିକ୍ ଆନ୍ସର୍ ହେଲା ପାଦ ଓସାରିଆ ଓ ଗୋଟାଳିଆ ହୋଇଥାଏ। ପିଲାମାନେ, 18 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଯେଉଁ ପିଲାମାନେ କି ଚ୍ୟାନେଲକୁ ନୂଆ କରିକି ପିଲାମାନେ ଆସିଛ, ତମେ ଟିକେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ପ୍ରତି ଡେଲି ପିଲାମାନେ ଆମର OOV ପାଇଁ ପଢ଼ାଯାଉଛି, ତମେ ସେଥିର ପ୍ରଥମେ ଅପଲୋଡ଼ କରୁ କରୁ ତମେ ହିଁ ପିଲା ଦେଖିପାରିବ। ଦେଖରେ ପିଲାମାନେ, 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଓଟ କ'ଣ ଖାଇ ବଞ୍ଚିଥାଏ? ଓଟ ଦେଖ, ଓଟ କ'ଣ କ'ଣ ଖାଏ? ଘାସ ପତ୍ର ଖାଏ ନା କଣ୍ଟା ଜାତୀୟ ଗଛ ଖାଏ ନା ପାଣି ଖାଏ ନା ପବନ ଖାଏ? ତାହେଲେ ଓଟ ପିଲାମାନେ କେଉଁଠି ବଞ୍ଚେ ନା ମରୁଭୂମିରେ ବଞ୍ଚେ। ତାହେଲେ ମରୁଭୂମିରେ ଖାଦ୍ୟ କ'ଣ ନା ମରୁଭୂମିରେ କଣ୍ଟା ଜାତୀୟ ଗଛ ଦେଖାଯାଏ। ତାହେଲେ ଏଇ କଣ୍ଟା ଜାତୀୟ ଗଛକୁ ଓଟ କ'ଣ କରେ? ଖାଇଥାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖ, 20 ନମ୍ବର, ଓଟର କେଉଁ ଅଙ୍ଗରେ ଖାଦ୍ୟ ସଞ୍ଚିତ ହୋଇ ରଖିଥାଏ? ପିଲାମାନେ, ଖାଦ୍ୟ ସଞ୍ଚିତ କେଉଁଠି? ପାକସ୍ଥଳୀ। ପିଲାମାନେ, କ'ଣ ଦେଇଛି ରେ ନା ପାକସ୍ଥଳୀ, କୁଜ, ପେଟ, ପାଟି। ତାହେଲେ 20 ନମ୍ବର ଆର ସଠିକ୍ ଆନ୍ସର୍ ହେଉଛି କେଉଁଠିରେ ନା କୁଜ। ଥଳିରେ ପିଲାମାନେ ପାଣି ସଞ୍ଚୟ କରେ। ଓଟ ତା କୁଜ ସାହାଯ୍ୟରେ କ'ଣ ସଞ୍ଚୟ କରେ ରେ ନା ଖାଦ୍ୟ ସଞ୍ଚୟ କରେ। ପିଲାମାନେ, କ'ଣ ସଞ୍ଚୟ କରେ ନା ଖାଦ୍ୟ ସଞ୍ଚୟ କରେ। ଦେଖ, 21 ନମ୍ବର, ସାରୁ ପତ୍ର ଉପରି ଭାଗରେ ପାଣିରେ ଲାଗେ ନାହିଁ କାରଣ କ'ଣ ଥାଏ ରେ? ମହମ ଥିବାରୁ, ତେଲିଆ ହୋଇଥିବାରୁ, ସ୍ତୋମ ଥିବାରୁ ନା ଛିଦ୍ର ଥିବାରୁ? ତାହେଲେ ପିଲାମାନେ, ଆର କ'ଣ ରାଇଟ୍ ଆନ୍ସର୍ ଦେଖ ନା ତେଲିଆ ହୋଇଥିବାରୁ। 21 ନମ୍ବର କେତେ ହେବ ରେ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 22 ନମ୍ବର, ନିମ୍ନୋକ୍ତ କେଉଁ ଉଦ୍ଭିଦ ମରୁଭୂମିରେ ଦେଖାଯାଏ ନାହିଁ? ଦେଖ, ମରୁଭୂମିରେ କେଉଁଟା ଦେଖାଯାଏ ନାହିଁ? କାକ୍ଟସ୍, ସିଜୁ, ସପ୍ତପେଣୀ ନା ବାଉଁଶ? ତାହେଲେ ଆ ଭିତରୁ ପୁରା ପିଲା ସଠିକ୍ ଆନ୍ସର୍ ହେଉଛି କେଉଁଟା ନା ବାଉଁଶ। ବାଉଁଶ ଗଛ କେବେ ହେଲେ ମରୁଭୂମିରେ ଦେଖାଯାଏ ନାହିଁ ପିଲାମାନେ। ଦେଖରେ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଆଜି କ'ଣରେ ନା ସମସ୍ତେ ଏକାପରି ନୁହେଁର ଆଜି ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ସରିଲାନି ଆଜି। କାଲିକି ନେକ୍ସଟ ଆଉ ଯେତିକି ରହିଲା ଅପଲୋଡ଼ କରିଦେବି। ପିଲାମାନେ, ଏତିକି ଆଜି ଦେଖିତ। ଦେଖ, 23 ନମ୍ବର କ'ଣ ଦେଇଛି? ମାଛର ଗାଲିସି ସ୍ଥଳଭାଗରେ ବାସ କରୁଥିବା ପ୍ରାଣୀମାନଙ୍କ କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଦେଖ, ପାକସ୍ଥଳୀ, ସେ କ'ଣ ଦେଇଛି? ପାକସ୍ଥଳୀ ନା ବୃକକ୍, ଲାଞ୍ଜ ବା ଫୁସଫୁସ। ପିଲାମାନେ, ଆ ଭିତରୁ କେଉଁଟା ଆର ସଠିକ୍ ଆନ୍ସର୍ ନା ସଠିକ୍ ଆନ୍ସର୍ ହେଉଛି କେତେ ଦେଖରେ ନା ଅପସନ୍ ନମ୍ବର 3, ମାଛର ଗାଲିସି ସ୍ଥଳଭାଗରେ ବାସ କରୁଥିବା ପ୍ରାଣୀମାନଙ୍କର ଫୁସଫୁସ ଅଙ୍ଗ ପରି କାର୍ଯ୍ୟ କରିଥାଏ। ପିଲାମାନେ, ଯେଉଁ ପିଲା କି ମାମୁନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆଜି ଏତିକି ଥାଉ। କାଲି ନେକ୍ସଟ ଭିଡ଼ିଓରେ ମୁଁ ପାର୍ଟ 2ଟା ଏଇ ଏକା ସମସ୍ତେ ଏକା ପରି ନୁହଁର ପାର୍ଟ 2ଟା ମୁଁ ଦେଇଦେବି। ପିଲାମାନେ, ରହିଲି।